ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଆୟତକ୍ଷେତ୍ରର ସୀମାକୁ ଲାଗିଥିବା ରାସ୍ତାର କ୍ଷେତ୍ରଫଳ। ଆୟତକ୍ଷେତ୍ରର ସୀମାକୁ ଲାଗିଥିବ ତାର କ୍ଷେତ୍ରଫଳ କେମିତି ବାହାର କରିବା। ଗୋଟିଏ ପ୍ରଶ୍ନ ତୁମକୁ ଦେଲେ ତୁମେ ଠିକ୍ ଭାବରେ ବୁଝିପାରିବ। ମନେକର ଗୋଟିଏ ଆୟତ କ୍ଷେତ୍ରର ଲମ୍ବ 40 ମିଟର, ପ୍ରସ୍ଥ 30 ମିଟର। ତାହାର ସୀମାକୁ ଲାଗି, ବାହାର ସୀମାକୁ ଲାଗି 1 ମିଟର ଚଉଡ଼ାର ଗୋଟିଏ ରାସ୍ତା ଯାଇଛି। ସେ ରାସ୍ତାର କ୍ଷେତ୍ରଫଳ କେତେ? 1 ବର୍ଗ ମିଟରକୁ 3 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ସେ ରାସ୍ତା ପିଚୁ ପକାଇବା ପାଇଁକା? ଇଏ ହେଉଛି ତା'ର ପ୍ରଶ୍ନ। ଆୟତକ୍ଷେତ୍ର ଲମ୍ବ 40 ମିଟର, ପ୍ରସ୍ଥ ହେଉଛି 30 ମିଟର। ଲମ୍ବ ହେଉଛି 40 ମିଟର, ପ୍ରସ୍ଥ ହେଉଛି 30 ମିଟର। ବାହାର ସୀମାକୁ ଲାଗି 1 ମିଟର ଚଉଡ଼ାର ଗୋଟିଏ ରାସ୍ତା ଯାଇଅଛି। ତେବେ ରାସ୍ତାର କ୍ଷେତ୍ରଫଳ କେତେ? 1 ବର୍ଗ ମିଟର ପାଇଁ 3 ଟଙ୍କା ଖର୍ଚ୍ଚ ହେଲେ ଉକ୍ତ ରାସ୍ତାରେ ପିଚୁ ପକାଇବା ପାଇଁ କେତେ ଖର୍ଚ୍ଚ ହେବ? ଏଇ ହେଲା ଆମର ଗୋଟିଏ ପ୍ରଶ୍ନ। ଏ ପ୍ରଶ୍ନକୁ ଆମେ କିପରି ସମାଧାନ କରିବା ତୁମେମାନେ ଲକ୍ଷ୍ୟ କର। ପ୍ରଶ୍ନଟି ହେଲା, ଆୟତକ୍ଷେତ୍ରର ଲମ୍ବ ହେଲା 40 ମିଟର, ପ୍ରସ୍ଥ ହେଲା 30 ମିଟର, ବାହାର ସୀମାକୁ ଲାଗି 1 ମିଟର ଚଉଡ଼ା ଗୋଟିଏ ରାସ୍ତା ଯାଇଅଛି। ତେବେ ରାସ୍ତାର କ୍ଷେତ୍ରଫଳ କେତେ? 1 ବର୍ଗ ମିଟର ପାଇଁ 3 ଟଙ୍କା ଖର୍ଚ୍ଚ ହେଲେ ଉକ୍ତ ରାସ୍ତାରେ ପିଚୁ ପକାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଇଏ ହେଲା ତୁମର ଗୋଟିଏ ପ୍ରଶ୍ନ। ସେ ପ୍ରଶ୍ନକୁ ଆମେ କିପରି ସମାଧାନ କରିବା ପିଲାମାନେ ଲକ୍ଷ୍ୟ କର। ଗୋଟିଏ ଆୟତ ଚିତ୍ର ତିଆରି କରିବା। ଏଇଠି ହେଲା ଆୟତ ଚିତ୍ର। ଆର ନାମକରଣ କରିବା ABCD। ଲମ୍ବ ହେଲା 40 ମିଟର, 40 ମିଟର, ପ୍ରସ୍ଥ ହେଲା 30 ମିଟର ହେଲା। ଆଚ୍ଛା, ଯଦି ଲମ୍ବ 40 ମିଟର, ପ୍ରସ୍ଥ ହେଲା 30 ମିଟର, ତାହେଲେ ABCD ଆୟତକ୍ଷେତ୍ର କ୍ଷେତ୍ରଫଳ। ତେବେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଲମ୍ବ ଗୁଣନ ପ୍ରସ୍ଥ 40 ମିଟର ଗୁଣନ 30 ମିଟର ସମାନ 4 ତିରି 12 ବର୍ଗ ମିଟର ବ ମି। ତାର ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା 1200 ବର୍ଗ ମିଟର। ତା ଅର୍ଥ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ 1200 ବର୍ଗ ମିଟର। ତାପରେ କ'ଣ ହେଇଛି? ବାହାର ସୀମାକୁ ଲାଗି, ବାହାର ସୀମା ଉପରକୁ, ଏପଟକୁ ବାହାର ସୀମାର ଏପଟକୁ 1 ମିଟର ଚଉଡ଼ାର ଗୋଟିଏ ରାସ୍ତା ଯାଇଛି। ଏଇଠି ହେଲା 1 ମିଟର ଚଉଡ଼ା ଗୋଟେ ରାସ୍ତା ଗଲା, ଚାରିକରକୁ ଯିବ ନା ନାହିଁ? ଚାରିକରକୁ ଚତୁଃପାର୍ଶ୍ୱକୁ ଯାଇଛି। 1 ମିଟର ଚଉଡ଼ାର ଗୋଟିଏ ରାସ୍ତା ଗଲା। 1 ମିଟର ଚଉଡ଼ାର ଗୋଟିଏ ରାସ୍ତା ଗଲା। ସେ ଯେଉଁ ରାସ୍ତା ଗଲା ପରେ ଯେଉଁ ଆୟତ ଚିତ୍ରଟି ସୃଷ୍ଟି ହେଲା ତାର ନାମକରଣ କର। ଆନନ୍ଦ EFGH। ବର୍ତ୍ତମାନ EFGH ଆଉ ଗୋଟିଏ ଆୟତ କ୍ଷେତ୍ର ସୃଷ୍ଟି ହେଲା। ବର୍ତ୍ତମାନ EFGH ଅନ୍ୟ ଏକ ଆୟତକ୍ଷେତ୍ର ତିଆରି ହେଲା। ତାର ଲମ୍ବ କେତେ ହେଲା? ଲମ୍ବ କେତେ ହେଲା? 40 ମିଟର ମିଶ୍ରଣ 1 ମି ମିଶ୍ରଣ 1 ମି ସମାନ 42 ମି। 1 1 କାହିଁ ମିଶିଲା? ଇଆଡ଼େ 1 ମିଟର ବଢ଼ିଲା, ଇଆଡ଼େ 1 ମିଟର ବଢ଼ିଲା, ତେଣୁ 1 ମିଟର 1 1 2 ହେଲା 4 2 42 ମିଟର ହେଇଗଲା। ତା ଅର୍ଥ ନୂଆ ଆୟତକ୍ଷେତ୍ରର ଲମ୍ବ ହେଲା 42 ମିଟର, ପ୍ରସ୍ଥ EFGH ଆୟତ କ୍ଷେତ୍ରର ପ୍ରସ୍ଥ ସମାନ କେତେ? 30 ମି ମିଶ୍ରଣ 1 ମି ମିଶ୍ରଣ 1 ମି ସମାନ 32 ମି। ଲମ୍ବରେ 2 ମିଶିଲା, ପ୍ରସ୍ଥରେ ମଧ୍ୟ 2 ମିଶିବ, କାରଣ 1 ମିଟର ଲମ୍ବର ରାସ୍ତା ଯାଇଛି। ତେଣୁ ଏଠି 1 ମିଟର ବଢ଼ିଛି, ଏଠି 1 ମିଟର ବଢ଼ିଛି, ତେଣୁ 30 2 ହେଲା 32 ମିଟର, 32 ମିଟର। ତାହେଲେ ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ ବା EFGH କ୍ଷେତ୍ରର କ୍ଷେତ୍ରଫଳ ଲମ୍ବ ଗୁଣନ ପ୍ରସ୍ଥ। ଲମ୍ବ ହେଲା କେତେ? 42 ମିଟର ଗୁଣନ ପ୍ରସ୍ଥ ହେଲା କେତେ? 32 ମିଟର। ଆକୁ ଗୁଣିଦେଲେ କେତେ ହେବ? ଆକୁ ବର୍ତ୍ତମାନ ଗୁଣ, ତା ଆମେ ଯଦି ଗୁଣିଦେବା ତାହେଲେ କେତେ ହେବ? 1344 ବର୍ଗ ମିଟର ହେବ। 1344 ବର୍ଗ ମିଟର ହେବ। ସିଏ ଥିଲା 1200 ବର୍ଗ ମିଟର, ଇଏ ହେଲା 1344 ବର୍ଗ ମିଟର। ଅଧିକା କେତେ ହେଲା? EFGH, ତାର ଅର୍ଥ EFGH ଫେଡ଼ାଣ ABCD ସମାନ EFGH ହେଲା କ'ଣ? 1344 ବର୍ଗ ଫେଡ଼ାଣ 1200 ବର୍ଗ ସମାନ ହେଲା କେତେ? 1200 ବର୍ଗ ହେଲା କେତେ? 1344 ବର୍ଗ।
ଆଉ 1200 ବର୍ଗରୁ ଫେଡ଼ିଦେଲେ 144 ବର୍ଗ, 144 ବର୍ଗ, 44 ବର୍ଗ ମିଟର। ତା ଅର୍ଥ ରାସ୍ତାର କ୍ଷେତ୍ରଫଳ ହେଲା 144 ବର୍ଗ ମିଟର ନା ନାଇଁ? ରାସ୍ତାର କ୍ଷେତ୍ରଫଳ ହେଲା 144 ବର୍ଗ ମିଟର। ତାପରେ କ'ଣ ଦେଇଛି ପିଲା ଲକ୍ଷ୍ୟ କର, ଆକୁ ନିଭେଇଦେବା। 1 ମିଟରକୁ 3 ଟଙ୍କା ଖର୍ଚ୍ଚ ହେଇଛି। ରାସ୍ତାରେ ପିଚୁ ପକାଇବା ପାଇଁ, ରାସ୍ତାରେ ପିଚୁ ପାଇଁ 1 ମିଟରକୁ ଖର୍ଚ୍ଚ 3 ଟଙ୍କା। 144 ମିଟରକୁ, 144 ବର୍ଗ ମିଟରକୁ 144 ବର୍ଗ, 144 ବର୍ଗ ଖର୍ଚ୍ଚ 144 ଗୁଣନ 3 ଟଙ୍କା। 144 ବର୍ଗ ମିଟର ଗୁଣନ 3 ଟଙ୍କା। ତା ଗୁଣ ସମାନ କେତେ? 3 ଚଉ 12, 2 ଲାଖ, 3 12 3 ଲାଖ, 3 4, କେତେ? 432 ଟଙ୍କା। ତା ତ ପିଚୁ ପକାଇବାରେ ଆମର କେତେ ଖର୍ଚ୍ଚ ହେଇଛି? 432 ଟଙ୍କା। ତାର ଆମର ହେଲା ଯେ ଉତ୍ତର ହେଲା 432 ଟଙ୍କା ପିଚୁ ପକାଇବା ପାଇଁକା ଆୟତ କ୍ଷେତ୍ରର ବାହାର ସୀମାକୁ ଲାଗି ଯେଉଁ ରାସ୍ତାଟି ତିଆରି ହେଇଥିଲା, ସେ ରାସ୍ତାର କ୍ଷେତ୍ରଫଳ ହେଲା 144 ବର୍ଗ ମିଟର। 1 ବର୍ଗ ମିଟରକୁ 3 ଟଙ୍କା ହିସାବରେ 144 ବର୍ଗ ମିଟରକୁ 432 ଟଙ୍କା ଖର୍ଚ୍ଚ ହେଲା। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଥିଲା ଆୟତ କ୍ଷେତ୍ର ସୀମାକୁ ଲାଗି ରାସ୍ତାର କ୍ଷେତ୍ରଫଳ। ଆଜି ଆମେ ଆୟତ କ୍ଷେତ୍ର ସୀମାକୁ ବାହାର ସୀମାକୁ ଲାଗି ରାସ୍ତାର କ୍ଷେତ୍ରଫଳ ପଢ଼ିଲେ। ଆସନ୍ତାକାଲି ଆୟତ କ୍ଷେତ୍ରର ଭିତର ସୀମାକୁ ଲାଗି ରାସ୍ତାର କ୍ଷେତ୍ରଫଳ ବିଷୟରେ ପଢ଼ିବା। ପିଲାମାନେ, ଏ ପାଠଟିକୁ ଭଲ ଦେଇ ମନ ଦେଇ ଶୁଣିଥିଲେ ତୁମର ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।